ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଲୋକସଭା ନିର୍ବାଚନ, ବିଜେଡି ପାଇବ କେତେ? 2024 ଲୋକସଭା ନିର୍ବାଚନ ପାଇଁ ଟାଇମ୍ସ ନାଓର ଓପିନିଅନ ପୋଲ୍, କେଉଁ ଦଳ ପାଇବ କେତେ ଆସନ? ସାରା ଦେଶରେ 2024 ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଉଁ ଆସନରେ କିପରି ନିର୍ବାଚନ ଲଢ଼ାଯିବ, ସେ ନେଇ ଘନ ଘନ ବୈଠକ ମଧ୍ୟ ବସୁଛି। ଏହାର ଭିତରେ ଏକ ସର୍ଭେ ପୋଲ୍ ଆସିଛି। ସର୍ଭେ ଅନୁସାରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ନିର୍ବାଚନରେ ଏନ୍ଡିଏ ସରକାର ଗଢ଼ିପାରେ ବୋଲି ଆକଳନ କରିଛି ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ତେବେ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ମୋଟ 543 ଆସନରୁ 296ରୁ 326 ଆସନ ପାଇପାରେ, ଯାହାକି 2019 ଆସନ ଅନୁସାରେ କମ୍। କାରଣ 2019 ନିର୍ବାଚନରେ ଏନ୍ଡିଏକୁ 353ଟି ଆସନ ମିଳିଥିଲା। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ 160ରୁ 190 ଆସନ ମିଳିପାରେ ବୋଲି ଆକଳନ କରିଛନ୍ତି ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ। ତେବେ ଅନ୍ୟାନ୍ୟ ଦଳକୁ 11ରୁ 14ଟି ଆସନ ମିଳିପାରେ। ଦେଖିବା ପରବର୍ତ୍ତୀ ଖବର, ଏଏସ୍ଆଇ ଅଧୀନରେ କପିଳେଶ୍ୱର ମନ୍ଦିର, ରାଷ୍ଟ୍ରୀୟ ମହତ୍ଵ ସ୍ମାରକୀ ମାନ୍ୟତା ପାଇଲା କପିଳେଶ୍ୱର ମନ୍ଦିର। ଟ୍ୱିଟ୍ କରି ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଷ୍ଟ୍ରୀୟ ମହତ୍ଵ ସ୍ମାରକୀ ମାନ୍ୟତା ପାଇଲା ଭୁବନେଶ୍ୱର କପିଳେଶ୍ୱର ମନ୍ଦିର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ଘୋଷଣାପତ୍ରକୁ ଟ୍ୱିଟ୍ କରି ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନ୍ଦିର ସେବାୟତ ଓ ଏକାମ୍ର କ୍ଷେତ୍ରରେ ବାସିନ୍ଦାଙ୍କ ଇଚ୍ଛା ପୂରଣ ହୋଇଛି ବୋଲି କହିବା ସହିତ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଜଣାଇଲେ କୃତଜ୍ଞତା ଜଣାଇଛନ୍ତି ସାଂସଦ। ତେବେ ଅନ୍ୟପଟେ ମନ୍ଦିର ସେବାୟତ ଓ ଗ୍ରାମବାସୀ ଖୁସି ବ୍ୟକ୍ତ କରିବା ସହିତ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି। ପଞ୍ଚଦଶ ଶତାବ୍ଦୀରେ କପିଳେଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରରେ ନାନା ସମସ୍ୟା ଦେଖାଦେଇଥିଲା। ତେବେ ମନ୍ଦିର ସୁରକ୍ଷା ନେଇ ସେବାୟତମାନେ ବାରମ୍ବାର ଦାବି କରି ଆସୁଥିଲେ। ଏନେଇ ସାଂସଦ କପିଳେଶ୍ୱର ମନ୍ଦିର ଦାୟିତ୍ୱ ଏଏସ୍ଆଇ ଅଧୀନକୁ ନେବାକୁ ଏପ୍ରିଲ 3ରେ ଚିଠି ଲେଖିବା ସହିତ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଭେଟି ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବାଥରୁମରେ ପାଇଲଟଙ୍କ ମୃତ୍ୟୁ। ବାଥରୁମରେ ପାଇଲଟଙ୍କ ମୃତ୍ୟୁ। ବିମାନରେ ଥିଲେ 271 ଯାତ୍ରୀ, ଜରୁରୀ ଅବତରଣ କରାଇଲେ ସରକାରୀ ପାଇଲଟ। ତେବେ 271 ଯାତ୍ରୀ ଥିବା ବିମାନର ବାଥରୁମରେ ପାଇଲଟଙ୍କ ମୃତ୍ୟୁ ଘଟିଛି। ପରେ ସରକାରୀ ପାଇଲଟ ଉକ୍ତ ବିମାନକୁ ଜରୁରୀ ଅବତରଣ କରାଇଥିଲେ। ଏପରି ଏକ ଖବର ସାମ୍ନାକୁ ଆସିଛି ମିଆମିରୁ। 271 ଜଣ ଯାତ୍ରୀଙ୍କୁ ନେଇ ମିଆମିରୁ ଚିଲି ଯାଉଥିବା ଲାଟାମ୍ ଏୟାରଲାଇନ୍ ଏକ ଯାତ୍ରୀବାହୀ ବିମାନର ପାଇଲଟ ବାଥରୁମରେ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ବିମାନର ସହକାରୀ ପାଇଲଟ ରବିବାର ରାତିରେ ପାନାମାର ଉକ୍ତ ବିମାନର ଜରୁରୀ ଅବତରଣ କରିଥିବା କଥା ନ୍ୟୁୟର୍କ ପୋଷ୍ଟ ରିପୋର୍ଟ କହିଛି। ତେବେ ବିମାନରେ ଥିବା ଯାତ୍ରୀମାନଙ୍କୁ ପାନାମ ସହରରେ ଥିବା ହୋଟେଲମାନଙ୍କରେ ରଖାଯାଇଥିଲା। ପରେ ମଙ୍ଗଳବାର ଦିନ ଲାଟାମ୍ ଏୟାରଲାଇନ୍ର ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କୁ ବିଜୁଳି ବୋଝ। ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଲା ବିଜୁଳି ବୋଝ। ସରକାରୀ କୋଠାରୁ ହଟିବ 5 ବର୍ଷ ପୁରୁଣା ଫ୍ୟାନ୍ ଓ ଏସି। ସରକାରୀ କୋଠାରୁ ହଟିବ ପୁରୁଣା ଫ୍ୟାନ୍, ଏସି। ବିଦ୍ୟୁତ୍ ସଞ୍ଚୟ କରିବାକୁ ଯାଇ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଫ୍ୟାନ୍ ଓ ଏସି ଗୁଡ଼ିକ 5 ବର୍ଷରୁ ଅଧିକ ପୁରୁଣା ହୋଇଛି, ତାକୁ ବଦଳାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଯେଉଁ ନୂଆ ଫ୍ୟାନ୍ ବ୍ୟବହାର ହେବ, ତାହା ବିଏଲ୍ଡିସି ବା ବ୍ରସ୍ ଲେସ୍ ଡାଇରେକ୍ଟ କରେଣ୍ଟ ଶ୍ରେଣୀର ରହିବ। ସେହିପରି ଏସି ଗୁଡ଼ିକ 5 ଷ୍ଟାର ଶ୍ରେଣୀର ରହିବ। ଏଥିସହ ପ୍ରତିବର୍ଷ ସରକାରୀ କୋଠାଗୁଡ଼ିକରେ ବିଜୁଳି କେତେ ବ୍ୟବହାର ହେଉଛି, ସେ ନେଇ ଅଡିଟ୍ ହେବ। ମୁଖ୍ୟ ଶାସନ ସଚିବ ଅନୁଭବ କରିଛନ୍ତି ଯେ ବିଜୁଳି ଅପଚୟ ରୋକିବା ନିତାନ୍ତ ଆବଶ୍ୟକ। ତେଣୁ ଏହିପରି ଏକ ନିଷ୍ପତ୍ତି ନେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ତ୍ରୁଟିପୂର୍ଣ୍ଣ ମାର୍କସିଟ୍ର ସିବିଆଇ ତଦନ୍ତ। ଜେଇ ମେନ୍ ପରୀକ୍ଷାର ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ନେଇ ସିବିଆଇ ତଦନ୍ତ ନିର୍ଦ୍ଦେଶ। ମେ 22 ଜେଇ ମେନ୍ ପରୀକ୍ଷାରେ ଜଣଙ୍କର ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରୀକ୍ଷାର୍ଥୀ ଅଂଶୁମାନ କାନୁନଗୋ ଆବେଦନ ଗ୍ରହଣ କରି ମାର୍କସିଟ୍ ଉପରେ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ମାର୍କସିଟ୍ରୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଂଶୁମାନ। 4 ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଧିକା ପରବର୍ତ୍ତୀ ଖବର, ଶହୀଦ ଜୟ ରାଜଗୁରୁଙ୍କ ଗାଁରେ ଅମୃତ କଳସ ଯାତ୍ରାର ଶୁଭାରମ୍ଭ କଲେ ଅର୍ଥମନ୍ତ୍ରୀ। ମୁଣ୍ଡରେ ଅମୃତ କଳସ ଧରି ସଂଗ୍ରହ କଲେ ପବିତ୍ର ମାଟି। ଶହୀଦଙ୍କ ଗାଁରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀ ବୀର ହରେକୃଷ୍ଣପୁର ଗାଁକୁ ଯାଇଛନ୍ତି ନିର୍ମଳା ସୀତାରମଣ। ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ କଲେ ପରିଦର୍ଶନ। ସେଠାରେ ଅମୃତ କଳା ଯାତ୍ରାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ପେଣ୍ଠକଟା ନିକଟ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟରେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶ୍ୱବିଦ୍ୟାଳୟ ସଦାଶିବ କ୍ୟାମ୍ପସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସୀତାରମଣଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏଠାରେ ଆୟୋଜିତ ଏକ ସଭାରେ 12 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସମ୍ମାନିତ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏହାପରେ ଅର୍ଥମନ୍ତ୍ରୀ ପଞ୍ଚ ପ୍ରାଣ ଶପଥ ପାଠ କରାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଧସିଲା ବୈତରଣୀ ନଦୀବନ୍ଧ। ନଦୀ ଗର୍ଭକୁ ଚାଲିଗଲା 100 ଫୁଟରୁ ଅଧିକ ଲମ୍ବର ମାଟି ଅତଡ଼ା ସହିତ ବଡ଼ ବଡ଼ ପଥର ଓ ଗଛ। ଆତଙ୍କରେ ଲୋକେ। ଧସିଲା ବୈତରଣୀ ନଦୀବନ୍ଧ। ଭୟଭୀତ ଅବସ୍ଥାରେ ଯାଜପୁର ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁର ବାସିନ୍ଦା। 100 ଫୁଟରୁ ଅଧିକ ଲମ୍ବର ମାଟି ଅତଡ଼ା ଧସି ନଦୀ ଗର୍ଭରେ ମିଶିଯାଇଛି। ଏପରିକି ବନ୍ଧ ପାର୍ଶ୍ୱରେ ଥିବା ପଥର ଓ ବଡ଼ ବଡ଼ ଗଛ ନଦୀ ଭିତରକୁ ଚାଲିଯାଇଛି। ଫଳରେ ଆଖପାଖ ଅଞ୍ଚଳ ତିନୋଟି ପଞ୍ଚାୟତର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ନଦୀବନ୍ଧଟି ଧସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନଦୀବନ୍ଧଟି ଧସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ କରାଯାଉଥିବାରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ନଦୀ ବନ୍ଧ ମରାମତି ନାମରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ସ୍ଥଳେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ନଦୀ ବନ୍ଧ ଧସିଯିବାର ପ୍ରମୁଖ କାରଣ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ବୈତରଣୀ ନଦୀବନ୍ଧ ସୁଦୃଢ଼କରଣ ପାଇଁ ଜଳ ସମ୍ପଦ ବିଭାଗ ପ୍ରାୟ 13 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେଉଁ କାରଣରୁ ବନ୍ୟା ସମୟରେ ଏଭଳି ଅଘଟଣ ଘଟିଲା, ତାହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରରେ ଟ୍ରାଫିକ୍ ଜାମ୍। ଚନ୍ଦ୍ରରେ ବଢୁଛି ଭିଡ଼, ଉପୁଜିପାରେ ଟ୍ରାଫିକ୍ ଜାମ୍ ସ୍ଥିତି। ଆସନ୍ତା ସପ୍ତାହ ଇସ୍ରୋ ପାଇଁ ହେବ ସ୍ମରଣୀୟ, କାହିଁକିନା ଆସନ୍ତା ସପ୍ତାହରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରରେ କେବଳ ଭାରତର ମିଶନ ନୁହେଁ, ଅନେକ ମିଶନ ପୂର୍ବରୁ ଅଛି ଏବଂ ଅନେକ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ସମସ୍ତେ ଏବେ ଚନ୍ଦ୍ରମୁହାଁ ହୋଇଛନ୍ତି। ସେଥିପାଇଁ ଚନ୍ଦ୍ରରେ ଏବେ ଉପୁଜୁଛି ଟ୍ରାଫିକ୍ ଜାମ୍ ସ୍ଥିତି। ଭାରତ ଯେମିତି ଚନ୍ଦ୍ରଯାନ ପଠାଇଛି, ସେମିତି ଅନ୍ୟ ଦେଶ ବି ସେମାନଙ୍କର ଚନ୍ଦ୍ର ଅଭିଯାନ ଜାରି ରଖିଛନ୍ତି। ଚନ୍ଦ୍ରର କକ୍ଷପଥରେ ଅନ୍ୟ ଦେଶର ଅନେକ ମିଶନ ଅଛି, ଯାହା ଶୀଘ୍ର ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାକୁ ଯାଉଛି। ତେବେ ଏକ ରିପୋର୍ଟ ଅନୁସାରେ ଚନ୍ଦ୍ର କକ୍ଷପଥରେ ଏବେ ଛଅଟି ସକ୍ରିୟ ମିଶନ ରହିଛି। ଆମେରିକା, ରୁଷିଆ, ଚୀନ, ଭାରତ ଓ କୋରିଆ ଭଳି ଦେଶ ଚନ୍ଦ୍ରରେ ସେମାନଙ୍କର ଅଭିଯାନ ଜାରି ରଖିଛନ୍ତି। ଚନ୍ଦ୍ରଯାନ ସମେତ ଚନ୍ଦ୍ର କକ୍ଷରେ ନାସାର ଲୁନାର ରିକନିସାନ୍ସ ଆର୍ବିଟାର, ନାସାର ଆର୍ଟେମିସ୍ ଅନ୍ତର୍ଗତ ଆଉ ଦୁଇ ମିଶନ, କୋରିଆ ପାଥଫାଇଣ୍ଡର ଲୁନାର ଅର୍ବିଟାର ଏବଂ ନାସା କ୍ୟାପଷ୍ଟୋନ୍ ମିଶନ ରହିଛି। ନାସାର ଲୁନାର ରିକନିସାନ୍ସ ଆର୍ବିଟରକୁ 2009 ମସିହାରେ ଚନ୍ଦ୍ରକୁ ଉତ୍କ୍ଷେପଣ କରାଯାଇଥିଲା। ଏହା ମଧ୍ୟରେ ଚନ୍ଦ୍ରପୃଷ୍ଠକୁ ମାପିବାକୁ ଚେଷ୍ଟା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱର ବସ୍ତା ଅଞ୍ଚଳରେ ପାଞ୍ଚ ଚାଷୀଙ୍କ ମୃତ୍ୟୁ, ଛଅ ଗୁରୁତର। ଚାଷ ଜମିରେ କାମ କରୁଥିବା ବେଳେ ଅଘଟଣ, ବଜ୍ରପାତ ନେଲା ଜୀବନ। ବିଲରେ କାମ କରୁଥିବା ବେଳେ ଚାଷୀଙ୍କ ପାଇଁ କାଳ ସାଜିଲା ବଜ୍ରପାତ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଗତକାଲି ଅପରାହ୍ନରେ ଚାଷୀ ଜମିରେ ଧାନ ତଳି ରୋଉଥିବା ସମୟରେ ବର୍ଷା ସହିତ ବଜ୍ରପାତ ହୋଇଥିଲା। ଏଥିରେ ଟଳି ପଡ଼ିଥିଲେ ପାଞ୍ଚ ଜଣ ଶ୍ରମିକ। ବଜ୍ରପାତରେ ଛଅ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ପ୍ରଥମେ ବସ୍ତା, ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 14ରୁ ଯୁକ୍ତ 2 ପରୀକ୍ଷା, ନଭେମ୍ବରରେ ଫର୍ମ ଫିଲ୍ଅପ୍, ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଫେବୃଆରୀ 14ରୁ ଯୁକ୍ତ 2 ପରୀକ୍ଷା ପ୍ରାୟ ଏକ ମାସ ଧରି, ଅର୍ଥାତ୍ ମାର୍ଚ୍ଚ 13 ତାରିଖ ଯାଏଁ ପରୀକ୍ଷା ଚାଲିବ। ଏହି ଅବଧି ମଧ୍ୟରେ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ କ୍ୟାଲେଣ୍ଡର ଜାରି କରାଯାଇ ଏହି ଘୋଷଣା କରାଯାଇଛି। 2024 ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଫଳାଫଳ। ଆଗୁଆ ଯୁକ୍ତ 2 ପରୀକ୍ଷା ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ରେଗୁଲାର ଛାତ୍ରଛାତ୍ରୀମାନେ ନଭେମ୍ବର 10ରୁ 25 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ ଓ ସେପ୍ଟେମ୍ବର 15ରୁ 30 ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ଡିସେମ୍ବର 25 ତାରିଖ ସୁଦ୍ଧା ଅନଲାଇନରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ତେବେ ଥିଓରି ପରୀକ୍ଷା ଆରମ୍ଭ ହେବାର ମାସକ ପୂର୍ବରୁ ପରୀକ୍ଷା ସୂଚୀ ପ୍ରକାଶ ପାଇବ। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏନେଇ ବିଜ୍ଞପ୍ତି ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ଥର ପାଇଁ ପରିଷଦ 6 ମାସ ପୂର୍ବରୁ ଫର୍ମ ଫିଲ୍ଅପ୍, ପରୀକ୍ଷା ଓ ପରୀକ୍ଷା ଫଳ ପ୍ରକାଶନ ସମ୍ପର୍କରେ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆଜି ଓ କାଲି କେଉଁଠି ହେବ ବର୍ଷା? କାଲି ଲଘୁଚାପ, ଆଜି ପ୍ରବଳ ବର୍ଷିବ। ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୋଳ ଓ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ବୌଦ୍ଧ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ 19 ତାରିଖରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଆସନ୍ତା 10 ଦିନ ଭିତରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରଥମେ 17ରୁ 22 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ଏବଂ 22ରୁ 25 ତାରିଖ ମଧ୍ୟରେ ମୌସୁମୀ ଟ୍ରଫ୍ ଲାଇନ୍ କିମ୍ବା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ସମ୍ଭାବ୍ୟ ଲଘୁଚାପ ବର୍ଷା ହେବ। 16 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଛି। ଆଜି ସକାଳ ସୁଦ୍ଧା ଏହା ଏକ ସର୍କୁଲେସନ୍ ହୋଇଛି, ଯାହାକି ଆଗରୁ ଆକଳନ କରାଯାଇଥିଲା। ତେବେ ଆଜି ରାତିରେ କିମ୍ବା ଆସନ୍ତାକାଲି ରାତି ସୁଦ୍ଧା ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ 22 ତାରିଖ ସୁଦ୍ଧା ସ୍ଥଳଭାଗରେ ପହଞ୍ଚି ଛତିଶଗଡ଼ ମୁହାଁ ହେବ। ଏହାପରେ ଏକ ବିସ୍ତୀର୍ଣ୍ଣ ଘୂର୍ଣ୍ଣିବଳୟ ହେବ। ଏବେ ଲଘୁଚାପ ଦୁର୍ବଳ ରହିଛି। ଦେଖିବା ପରବର୍ତ୍ତୀ ଖବର, 100 ସହରରେ 10,000 ଇ ବସ୍। ଦେଶରେ 100ଟି ସହରରେ ଚାଲିବ 10,000 ଇ ବସ୍। ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ତେବେ ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇ ବସ୍ ସେବା। 100ଟି ସହରରେ ଚାଲିବ 10,000 ଇ ବସ୍। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ହୋଇଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିପାଇଁ 57,613 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଇଲେକ୍ଟ୍ରୋନିକ୍ ବସ୍ ସେବା ନେଇ କ୍ୟାବିନେଟ୍ ମଞ୍ଜୁରୀ ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଅଧିକା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ନୂଆ ଆଇଟମ୍। ମିଡ୍ ଡେ ମିଲ୍ରେ ସାମିଲ ହେଲା ଏହି ଖାଦ୍ୟ। ସପ୍ତାହରେ ଗୋଟିଏ ଦିନ ମିଳିବ ସ୍ପେଶାଲ ଆଇଟମ୍। ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଇଛି। ଏବେ ସ୍କୁଲ ପିଲାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ସପ୍ତାହରେ 4 ଦିନ ଡାଲି ଜାତୀୟ ଖାଦ୍ୟ ସହିତ ବିଭିନ୍ନ ପନିପରିବା ସାମିଲ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମୌଳିକ ଶିକ୍ଷା ପରିଷଦ ତରଫରୁ ଜାରି ହୋଇଥିବା ନୂଆ ମେନୁ ଆଧାରରେ ପିଲାଙ୍କ ପୋଷଣ ତତ୍ତ୍ୱରେ ଭରପୁର ଶ୍ରୀ ଅନ୍ନ ମଧ୍ୟ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ସମସ୍ତ ସରକାରୀ ସ୍କୁଲ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପିଲାଙ୍କୁ ମିଡ୍ ଡେ ମିଲ୍ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସ୍ତରକୁ ବୃଦ୍ଧି କରିବା ଏହାର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ତେବେ ଏହି ଯୋଜନାରେ ବର୍ତ୍ତମାନ ଏକ ନୂଆ ଖାଦ୍ୟ ସାମଗ୍ରୀ ସାମିଲ କରାଯାଇଛି। ପୂର୍ବରୁ ସପ୍ତାହକୁ 2 ଦିନ ଡାଲି ଦିଆଯାଉଥିବା ବେଳେ ବର୍ତ୍ତମାନ ଏହାକୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ମେନୁରେ ଶ୍ରୀ ଅନ୍ନ ବଜାରକୁ ମଧ୍ୟ ସାମିଲ କରାଯାଇଛି। ତେବେ ସପ୍ତାହରେ ଗୋଟିଏ ଦିନ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ବଜାରରେ ପ୍ରସ୍ତୁତ ଖେଚୁଡ଼ି ଦିଆଯିବ। ମୌଳିକ ଶିକ୍ଷା ପରିଷଦ ତରଫରୁ ମଧ୍ୟାହ୍ନ ଭୋଜନ ମେନୁକୁ ପରିବର୍ତ୍ତନ କରି ସପ୍ତାହକୁ ଗୋଟିଏ ଦିନ ମୁଗ ଡାଲି ଏବଂ ମୌସୁମୀ ଜନିତ ପନିପରିବା ଯୁକ୍ତ ଖେଚୁଡ଼ି ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ କଲେଜ ବନ୍ଦ, ବଡ଼ ଘୋଷଣା। ଅଗଷ୍ଟ 17ରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ। ତେବେ ବର୍ତ୍ତମାନ ସମୟରେ ଦେଶର କିଛି ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ବର୍ଷା କାରଣରୁ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହିତ କିଛି ନଦୀବନ୍ଧ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ମଧ୍ୟ ହୋଇଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟି ରଖି ବିଭିନ୍ନ ରାଜ୍ୟ ସରକାର ନିକଟରେ ଘରୋଇ ଓ ସରକାରୀ ସ୍କୁଲ ଛୁଟି ଘୋଷଣା କରିଥିଲେ। ତେବେ ଏହା ମଧ୍ୟରେ ହିମାଚଳ ପ୍ରଦେଶ ସରକାର ବର୍ଷା କାରଣରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତ 72 ଘଣ୍ଟା ଧରି ରାଜ୍ୟରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ସୁବାରେ ବାଦଲ ଫାଟିବା ସହିତ ଭୂସ୍ଖଳନ ଦେଖିବାକୁ ମିଳିଛି। ପଥର ଖସିବା କାରଣରୁ ରାଜ୍ୟର ଚାରୋଟି ରାଜପଥ ଓ 857ଟି ସଡ଼କ ପଥ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଓ ବନ୍ୟା ନେଇ ଖବର ଶୁଣିବାକୁ ମିଳୁଛି। ତେଣୁ ପରିସ୍ଥିତିକୁ ଦୃଷ୍ଟି ରଖି ଆଜି ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବା ନେଇ ଘୋଷଣା କରାଯାଇଛି। ଏନେଇ ରାଜ୍ୟ ଶିକ୍ଷକ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଗୋଟିଏ ପଟେ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଅନ୍ୟପକ୍ଷରେ ବର୍ଷା କାରଣରୁ ରାଜ୍ୟର ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରଶିକ୍ଷଣ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ମଧ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ବ୍ୟାପୁଛି ଗାଜର ଘାସ, ବିଶ୍ୱକୁ କରିଦେବ ଧ୍ୱଂସ। ସାବଧାନ, ସାରା ବିଶ୍ୱରେ ବ୍ୟାପୁଛି ଗାଜର ଘାସ, ଭୟଙ୍କର ରୋଗ ଆଣି ଆସୁଛି ପାର୍ଥେନିନ୍। ସାରା ବିଶ୍ୱରେ ବର୍ତ୍ତମାନ ଗାଜର ଘାସ ବ୍ୟାପିବାରେ ଲାଗିଛି। ଗାଜର ଘାସ ବା ପାର୍ଥେନିୟମ ୱାଇଡ୍। ଏହି ଗାଜର ଘାସରେ ପ୍ରଚୁର ପରିମାଣର ଫୁଲ ଫୁଟେ। ଏବେ ସେହି ଫୁଲ ବାୟୁମଣ୍ଡଳକୁ ବ୍ୟାପିଯାଏ। ଏହି ଗାଜର ଘାସ ମନୁଷ୍ୟର ନିଶ୍ୱାସ ପ୍ରଶ୍ୱାସ ଦେଇ ଶରୀର ଭିତରକୁ ପ୍ରବେଶ କରିଥାଏ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ, ଯଥା ଲିଭର, ବୃକକ୍, ହୃତ୍ପିଣ୍ଡ ଜନିତ ଅନେକ ଭୟଙ୍କର ରୋଗ। ତେବେ ଶ୍ୱାସ ରୋଗୀଙ୍କ ପାଇଁ ଏହି ତୃଣ ହେଉଛି ଏକ ପ୍ରକାର ଯମଦଣ୍ଡ। ପ୍ରକୃତି ବିଭିନ୍ନ ପ୍ରକାର ଉଦ୍ଭିଦକୁ ନେଇ ସଂଗଠିତ। ଏହି ବୃକ୍ଷଲତା ଭିତରେ ଅନେକ ଅନାବନା ଛୋଟ ବଡ଼ ଉଦ୍ଭିଦ ରହିଛନ୍ତି, କିନ୍ତୁ ଏହି ଉଦ୍ଭିଦମାନଙ୍କ ଭିତରେ ଅନେକ ବହୁ ବିଷାକ୍ତ ଉଦ୍ଭିଦ ରହିଛି, ଯାହା ଜୀବଜନ୍ତୁଙ୍କୁ ନଷ୍ଟ କରିବାରେ ଲାଗିଥାଏ।
ତେବେ ଯେଉଁଥିପାଇଁ ଅନେକ ଜୀବଜନ୍ତୁ ଖାଇଲେ ଜୀବନ ଚାଲିଯାଉଛି। ଗାଜର ଘାସ ବା ପାର୍ଥେନିୟମ ୱାଇଡ୍, ଏହା ଏପରି ଏକ ଉଦ୍ଭିଦ ଯାହା ବଂଶ ବିସ୍ତାର ହୋଇ ସମଗ୍ର ଜୀବଜଗତକୁ ଧୀରେ ଧୀରେ ନଷ୍ଟ କରୁଛି। କିଛି ବୈଜ୍ଞାନିକ ମତ ଅନୁଯାୟୀ ଏହି ତୃଣରୁ ନିର୍ଗତ ହୁଏ ଏକ ପ୍ରକାର ବିଷାକ୍ତ ରାସାୟନିକ ଗ୍ୟାସ୍, ଯାହାର ନାମ। ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ଉତ୍ପାଦନରେ ବିଶ୍ୱର ଭାରତ ଦ୍ୱିତୀୟ। ମେକ୍ ଇନ୍ ଇଣ୍ଡିଆ ଡ୍ରାଇଭ୍ରେ ପ୍ରସ୍ତୁତ ହେଲା 2 ବିଲିୟନ ଡିଭାଇସ୍, ରିପୋର୍ଟରୁ ବଡ଼ ଖୁଲାସା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ ମିଳିଛି ବଡ଼ ସଫଳତା। ଭାରତରେ ବିଭିନ୍ନ କ୍ଷେତ୍ରରେ ଉତ୍ପାଦନ ବଢ଼ାଇବାକୁ ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ 2014ରୁ 2022 ମଧ୍ୟରେ ଭାରତରେ 2 ବିଲିୟନ ମୋବାଇଲ ଫୋନ୍ ଉତ୍ପାଦନ ହୋଇଛି। ବୈଷୟିକ ରିସର୍ଚ୍ଚ ସଂସ୍ଥା କାଉଣ୍ଟର ପଏଣ୍ଟ ରିପୋର୍ଟ ମୁତାବକ ଭାରତରୁ ବାର୍ଷିକ ଆଧାରରେ ମୋବାଇଲ ରପ୍ତାନୀ 23% ବୃଦ୍ଧି ପାଇଛି। ଭାରତରେ ମୋବାଇଲ ଫୋନ୍ର ଚାହିଦା ବୃଦ୍ଧି, ଡିଜିଟାଲ ଶିକ୍ଷା ଗ୍ରହଣ ବୃଦ୍ଧି ଏବଂ ସରକାରଙ୍କ ବିଭିନ୍ନ ପଦକ୍ଷେପ ସ୍ୱରୂପ ଏହି ଅଭିବୃଦ୍ଧି ହୋଇଛି। ଏହା ସହିତ ଭାରତ ଏବେ ବିଶ୍ୱର ଦ୍ୱିତୀୟ ବୃହତ୍ତ ମୋବାଇଲ ଉତ୍ପାଦନକାରୀ ଦେଶ ହୋଇପାରିଛି। ଦେଖିବା ପରବର୍ତ୍ତୀ ଖବର। ଫେରିବ କି ଟିକଟକ୍? ଟିକଟକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍ପଷ୍ଟ ସୂଚନା ଦେଲେ କର୍ତ୍ତୃପକ୍ଷ। ଲୋକପ୍ରିୟ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ ଆପ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ନ୍ୟୁୟର୍କରେ ଏହି ଆପ୍ଲିକେସନ ଟିକଟକ୍ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ସିଟି କର୍ତ୍ତୃପକ୍ଷ ତରଫରୁ ଏଭଳି ସୂଚନା ଦିଆଯାଇଛି। ୟୁଜର୍ସମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ତେବେ ପୂର୍ବରୁ ସମଗ୍ର ଭାରତରେ ଏହି ଆପ୍ ଉପରେ ବ୍ୟାନ୍ ଲଗାଯାଇଥିବା ବେଳେ ଆମେରିକାର ଏକାଧିକ ଷ୍ଟେଟ୍ ମଧ୍ୟ ଟିକଟକ୍କୁ ବ୍ୟାନ୍ କରିଥିଲେ। ଚୀନର ଏହି ଭିଡ଼ିଓ ଆପ୍ ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିଥିବା ବେଳେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସ ତଥ୍ୟ ଲିକ୍ କରିବା ଆଶଙ୍କାରେ ନ୍ୟୁୟର୍କରେ ମଧ୍ୟ ଏହାକୁ ବ୍ୟାନ୍ କରାଯାଇଛି। ତେବେ ଏହି ଆପ୍ ପୁଣି ଥରେ ଫେରିବା ନେଇ କୌଣସି ସୂଚନା ଦେଇନାହାନ୍ତି କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଖବର। ପୂରଣ ହେବ ଶିକ୍ଷକ ପଦବୀ, ଓଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। ସେପ୍ଟେମ୍ବର 15ରୁ ଆରମ୍ଭ ହେବ ମେନ୍ ପରୀକ୍ଷା। ନିଯୁକ୍ତି ପାଇବେ 7540 ହାଇସ୍କୁଲ ଶିକ୍ଷକ। ରାଜ୍ୟର 7540ଟି ହାଇସ୍କୁଲ ଶିକ୍ଷକ ପଦ ପୂରଣ ପାଇଁ ଗତବର୍ଷ ନଭେମ୍ବର ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟର 4848ଟି ସରକାରୀ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଏସ୍ଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଓଏସ୍ଏସ୍ସି ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଖବର ମୁତାବକ ଆସନ୍ତା ସେପ୍ଟେମ୍ବର ମାସ 15ରୁ 25 ତାରିଖ ମଧ୍ୟରେ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଟିଜିଟି କଳା 15ରେ, ସଂସ୍କୃତ 21ରେ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ଟିଜିଟି ବିଜ୍ଞାନ ସିବିଜେଡ୍ 22ରେ, ଟିଜିଟି ବିଜ୍ଞାନ ଓ କ୍ରୀଡ଼ା ଶିକ୍ଷାର ଶିକ୍ଷକମାନେ 25 ତାରିଖରେ ପରୀକ୍ଷା ଦେବେ। ଏନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଗକୁ ଆହୁରି ବଢ଼ିବ ପ୍ରାକୃତିକ ବିପର୍ଯ୍ୟୟ, ନାସା ଜାରି କଲା ଭୟଙ୍କର ଚେତାବନୀ। ଆସନ୍ତା 2024ରେ ହେବ ଅସହ୍ୟ ଗରମ, ଏବେଠାରୁ ପ୍ରସ୍ତୁତ ନହେଲେ ଯାଇପାରେ ଅନେକ ଜୀବନ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଏହି କାରଣରୁ ଧରିତ୍ରୀ ବକ୍ଷରେ ତାପମାତ୍ରା ବଢ଼ୁଛି। ଏନେଇ ଆମେରିକୀୟ ମହାକାଶ ଏଜେନ୍ସି ନାସା ମୁଖ୍ୟ ବିଲ୍ ନେଲସନ୍ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଚଳିତ ବର୍ଷ କୋଟି କୋଟି ଲୋକ ଭୟଙ୍କର ଗରମକୁ ସାମ୍ନା କରିଥିବା ବେଳେ ଜୁଲାଇ ମାସରେ ସର୍ବାଧିକ ହିଟ୍ ୱେଭ୍ ରେକର୍ଡ ହୋଇଛି। ତେବେ 1880 ମସିହା ପରଠାରୁ ଚଳିତ ବର୍ଷର ଜୁଲାଇ ମାସ ହିଟ୍ ମାମଲାରେ ସର୍ବାଗ୍ରେ ରହିଥିଲା। ତେଣୁ ଏନେଇ ଏବେଠାରୁ ସାରା ବିଶ୍ୱବାସୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଏ କ୍ଷେତ୍ରରେ କୌଣସି ଅବହେଳା କରାଯାଏ, ତେବେ ଆକାଶରେ ଅନେକ ଜୀବନ ଚାଲିଯାଇପାରେ। ଆସନ୍ତା 2024 ବର୍ଷ ପାଇଁ ନାସା ପକ୍ଷରୁ ଏପରି ଭୟଙ୍କର ଚେତାବନୀ ଜାରି କରାଯାଇଛି। କହିଛନ୍ତି, ଆମେରିକା ହେଉ ବା ଅନ୍ୟ କୌଣସି ଦେଶ ହେଉ, ଜଳବାୟୁ ସଙ୍କଟକୁ ସମସ୍ତେ ସାମ୍ନା କରୁଛନ୍ତି। ଏହାର ବିଜ୍ଞାନ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ନଚେତ୍ ଧରିତ୍ରୀ ପୃଷ୍ଠରେ ଆମେ ରହିବାକୁ ଯୋଗ୍ୟ ହେବା ନାହିଁ। ଆମେ ନିଜର ସହିତ ପୃଥିବୀ ଓ ପରିବେଶକୁ ମଧ୍ୟ ବଞ୍ଚାଇବାକୁ ପଡ଼ିବ। ଚଳିତ ବର୍ଷ ଜୁଲାଇ ମାସ 3 ତାରିଖରୁ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ କ୍ରମାଗତ 36 ଦିନ ପର୍ଯ୍ୟନ୍ତ ଭୟଙ୍କର ଗରମ ଦେଖିବାକୁ ମିଳିଥିଲା। ତେବେ ବାୟୁମଣ୍ଡଳରେ କାର୍ବନ ଉତ୍ସର୍ଜନ ସହିତ ଏଲ୍ ନିନୋର ପ୍ରଭାବ ଦେଖିବାକୁ ମିଳୁଛି। ଏହା ସାରା ବିଶ୍ୱର ତାପମାତ୍ରାକୁ ବଢ଼ାଇ ଦେଉଛି। ତେବେ ଆମେରିକାଠାରୁ ଚୀନ ପର୍ଯ୍ୟନ୍ତ କୌଣସି ଅଞ୍ଚଳ ମଧ୍ୟ ଥଣ୍ଡା ହେଉନାହିଁ। ଗରମ କାରଣରୁ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଗରମ କାରଣରୁ କାନାଡା, ରୁଷ, ୟୁରୋପ, ଆଫ୍ରିକା ଓ ହାୱାଇ ଦ୍ୱୀପର ଜଙ୍ଗଲରେ ନିଆଁ ଲାଗିଥିଲା। ଆମେରିକା ମଧ୍ୟ ପୂର୍ବ ଏସିଆ ଏବଂ ୟୁରୋପରେ ମୌସୁମୀ ତୁଫାନ ଓ ବର୍ଷା ବନ୍ୟା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର। ଆଠଟି ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍, ପୁଣି ଟ୍ରେନ୍ ଦୁର୍ଘଟଣା। ଓଡ଼ିଶାରେ ଘଟିଗଲା ପୁଣି ଏକ ବଡ଼ ଅଘଟଣ। ତେବେ ଗତ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମାନ୍ତକ ଟ୍ରେନ୍ ଦୁର୍ଘଟଣାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଭୁଲି ପାରିନାହାନ୍ତି। ଉକ୍ତ ଦୁର୍ଘଟଣାରେ ପାଖାପାଖି 300 ଜଣଙ୍କର ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଉକ୍ତ ଦୁର୍ଘଟଣାର ସମସ୍ତ ମୃତକଙ୍କୁ ଚିହ୍ନଟ ହୋଇପାରିନାହିଁ। ଅନେକ ଶବକୁ ଏବେ ବି ବିଭିନ୍ନ ହସ୍ପିଟାଲରେ ସଂରକ୍ଷିତ କରି ରଖାଯାଇଛି। ତେବେ ଗତ 2 ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହା ମଧ୍ୟରେ ଆଜି ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ଗୋଟିଏ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ 8ଟି ବଗି ଛାଡ଼ି ପାଖାପାଖି 1 କିଲୋମିଟର ଦୂରକୁ ଚାଲିଯାଇଥିଲା। ଟ୍ରେନ୍ଟି ସମ୍ବଲପୁର ଟିଟଲାଗଡ଼ ଅଭିମୁଖେ ଯାତ୍ରା କରୁଥିବା ଖଜୁରୀପଡ଼ା ଫାଟକ ନିକଟରେ ବଗିକୁ ଛାଡ଼ି ଇଞ୍ଜିନ୍ ପଳାଇ ଯାଇଥିଲା। ତେବେ ଏହା ପୂର୍ବରୁ ଗତ ମାସ 27 ତାରିଖରେ ମଧ୍ୟ ଏକ ସମାନ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଛତିଶଗଡ଼ରେ ଗୋଟିଏ ମାଲବାହୀ ଟ୍ରେନ୍ର 8ଟି ବଗି ରେଳ ଧାରଣାରୁ ଖସିଯାଇଥିଲା। ଫଳରେ ରେଳ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିଲା। ମାତ୍ର ଉକ୍ତ ଘଟଣା ପରେ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିପାରିନଥିଲା। ଜାଞ୍ଜଗିରି ଝାମ୍ପ ଜିଲ୍ଲାର ଅକଲତାରା ଓ ନୈଲର ରେଳ ଷ୍ଟେସନ ମଧ୍ୟରେ ଉକ୍ତ ଦୁର୍ଘଟଣା ଘଟିଥିଲା।